ପୁରୀରୁ ନଷ୍ଟ ହୋଇଗଲାଣି ୱାଲ୍ ପେଣ୍ଟିଂ। ନବକଳେବର ପରେ ପୁରୀକୁ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ଆରମ୍ଭ ହୋଇଥିବା ପ୍ରଚେଷ୍ଟାରେ ପୌରପାଳିକାର ଭିଆଇପି ରୋଡ୍, ସର୍କିଟ୍ ହାଉସ୍, ଜିଲ୍ଲା ଟ୍ରେଜେରୀ ଅଫିସ୍ କାନ୍ଥରେ କଳାକୃତି ଅଙ୍କନ କରାଯାଇଥିଲା। 2017 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ସମୟରେ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ପୁରୀର Odisha College of Art and କ୍ରାଫ୍ଟର 8 ଜଣ ଛାତ୍ର ଏବଂ 3 ଜଣ ଷ୍ଟାଫ୍ ପାଚେରୀରେ ପେଣ୍ଟିଂ କରି ଏହାକୁ ଜୀବନ୍ତ ରୂପ ଦେଇଥିଲେ। ଚିତ୍ରରେ ରଥଯାତ୍ରାର ସମ୍ପୂର୍ଣ୍ଣ କାହାଣୀ ବର୍ଣ୍ଣିତ ହୋଇଥିଲା, କିନ୍ତୁ ସ୍ଥାୟୀ ବ୍ୟବସ୍ଥା ହୋଇନଥିବାରୁ ଏହା ଭାଙ୍ଗିରୁଜି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲାଣି। ଏବେ ପୁଣି ଥରେ ପୌର କଲ୍ୟାଣ ମଣ୍ଡପ କୋଭିଡ କ୍ୱାରେଣ୍ଟିନ୍ ସେଣ୍ଟର କାନ୍ଥରେ ଏହି କଳାକୃତି କରାଯାଇଛି। ତେବେ କଳାକୃତିର ଦୀର୍ଘ ସ୍ଥାୟୀ ବ୍ୟବସ୍ଥା ସହ ଏହାର ରକ୍ଷଣାବେକ୍ଷଣ ପାଇଁ ଦାବି କରୁଛନ୍ତି ଶିଳ୍ପୀମାନେ।
ନାଇଁ, ଚିତ୍ର ଗୁଡ଼ିକ କିଛି ଖରାପ ହେଇନଥିଲା। ପୁରୀର ସଂସ୍କୃତି ଅନେକାଂଶରେ ତା ଦେହରେ ପ୍ରତିଫଳିତ ହେଉଥିଲା। ମନ୍ଦିରର ବିଭିନ୍ନ କଥା, ବିଭିନ୍ନ ଘଟଣା, ଯାନିଯାତ୍ରା, ଜାଗା ଘର ସଂସ୍କୃତି, ଆମର ରୋଷ ଘରେ କେମିତି ତିଆରି ହୁଏ ମହାପ୍ରସାଦ, ଏସବୁ ଜିନିଷ ତା ଭିତରେ ଚିତ୍ର ହେଇଥିଲା। ତେଣୁ ଚିତ୍ର ଗୁଡ଼ିକ ଖରାପ ହେଇଥିଲା ବୋଲି କହିବା ଠିକ୍ ହେବ ନାହିଁ। ଚିତ୍ର ଯେମିତି ହେବା କଥା ହେଇଥିଲା, କିନ୍ତୁ ଯେଉଁ ନିୟମର ହେବା କଥା ସେଇଟା ହେଇନଥିଲା।
ରକ୍ଷଣାବେକ୍ଷଣ କେମିତି ଅଧିକା ଦିନ ତାକୁ ଆମର କାନ୍ଥରେ ରହିପାରିବ, ଚିତ୍ରଟି ଆଉ କେମିତି ଉଚ୍ଚକୋଟୀର ହୋଇପାରିବ, ସେ ବିଷୟରେ ଅନୁଧ୍ୟାନ ନ କରି, ସେ ବିଷୟରେ କିଛି ଆଲୋଚନା ନ କରି ଇଏ ଯାହାକୁ ମାନେ ତାକୁ ଚିତ୍ରଟି କରିବାକୁ ଦେଇଦେଉଛନ୍ତି, ଯାହାଫଳରେ ଚିତ୍ରଟି ମାତ୍ର ବର୍ଷେ ଭିତରେ ବା 2 ବର୍ଷ ଭିତରେ ସେ କାନ୍ଥରୁ ଉଭେଇ ଯାଉଛି, ତାକୁ ଆମେ ଆଉ ଦେଖିପାରୁନାହିଁ। ଏକ ଦୁର୍ଭାଗ୍ୟ କଥା।